ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କଦଲୀପାଲି ଗ୍ରାମରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ ଅବସରରେ ଗୋପବନ୍ଧୁ କ୍ଲବ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଗୋବିନ୍ଦ ସାହୁ, ସମିତି ସଭ୍ୟା ସ୍ୱର୍ଣ୍ଣମୟୀ ଭୋଇ, ଗୋପବନ୍ଧୁ କ୍ଲବର ସଭାପତି କ୍ଷିତିପତି ପ୍ରଧାନ, ସମାଜସେବୀ ବୁଧରାଜ ମହାନନ୍ଦ, ରବୀନ୍ଦ୍ର ଭୋଇ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ 3 ଯୋଡ଼ା ଦମ୍ପତିଙ୍କ ସମେତ 4 ଜଣ ମହିଳା ଓ 31 ଜଣ ପୁରୁଷ ସର୍ବମୋଟ 41 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଗୋପବନ୍ଧୁ କ୍ଲବର ଲବ ପ୍ରଧାନ, ବିବେକ ଭୋଇ, ଗଙ୍ଗାଧର ପ୍ରଧାନ, ବିଶ୍ୱ ଭୋଇ, ବିଶ୍ୱ ବେହେରା, ଅନ୍ୟ ସଦସ୍ୟମାନେ ଓ ନିଷ୍ଠା ପରିବାରର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ଠା ପରିବାର ତରଫରୁ ଗୋପବନ୍ଧୁ କ୍ଲବରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଟା ଆଜି ରକ୍ତଦାନ ଶିବିରରେ ଯୋଗଦାନ କଲେ, କାଣା କହିବେ ଯୁବକମାନଙ୍କୁ?
ଆଜି ରକ୍ତଦାନ ଶିବିରରେ ଉପସ୍ଥିତ ହେଇଥିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ରକ୍ତଦାନ ହେଉଛି ଟିକେ ମହତ୍ ଦାନ ଏ। ଆରୁ ଜଣଙ୍କର ମାନେ ଯେଉଁମାନେ ରକ୍ତଦାନ କରୁଛନ୍, ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ତାଙ୍କର ଲାଗି ବହୁତ ଜୀବନ ଆଜି ବଞ୍ଚି ପାରବା। ଆଉ ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ଯେଉଁ ବ୍ରାହ୍ମଣ, ସେ ତ ଗୋପବନ୍ଧୁ ଦାସ ହେଉଛନ୍ ଗୋଟେ ସମାଜସେବୀ। ତାଙ୍କର ସମାଜ ପ୍ରତି ତାଙ୍କର ସେବା ବହୁତ ଅତୁଳନୀୟ। ଆଉ ସେଦିନ ଏଇ ରକ୍ତଦାନ କଦଳୀପାଲି, ଆମ କଦଳୀପାଲିରେ ଅନୁଷ୍ଠିତ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆପଣଙ୍କ ନାଁଟା?
ପ୍ରିୟଙ୍କା ପ୍ରଧାନ।
ଆଗରୁ ରକ୍ତଦାନ କରିଛନ୍?
ହଁ।
କେତେ ଥର କରିଛନ୍?
ଏଇଟା 8 ନମ୍ବର ଥର।
ଆଜି ରକ୍ତଦାନ କରୁଛନ୍, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ନବରାତ୍ରି ଟାଇମ୍ରେ ଯଦି ଜଣକେ ବ୍ଲଡ୍ ଦେଇକିନା ବଞ୍ଚିଲେ ତାଙ୍କ ଜୀବନଟା ବହୁତ ଖୁସି ଲାଗବ ନା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ଖୁସି ଏତେ ଲାଗୁଛି ଯେ କହିବାର କି ବି କିଛି ଏଇଟା ନାଇଁ ନା।
ଆଗକେ ବି ରକ୍ତଦାନ କରିବେ?
ହଁ।
ସମସ୍ତଙ୍କୁ ନମସ୍କାର। ମୁଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ ଅବସରରେ ବରପାଲି କଦଳୀପାଲିନୁ ଗୋପବନ୍ଧୁ କ୍ଲବ ଆଉ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଗୋଟେ ସ୍ୱେଚ୍ଛାକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଅନେକ ରକ୍ତଦାତା ଆସିକରି ରକ୍ତଦାନ କରିଛନ୍। ସ୍ୱର୍ଗତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ତାଙ୍କର ପାଦକେ ଅନୁସରଣ କରିକିରି ଆମର କଦଳୀପାଲିର ଯୁବକ ବନ୍ଧୁମାନେ, ଗ୍ରାମବାସୀମାନେ ମିଲି ଉଦ୍ୟମରେ ଗୋଟେ ଆଜି ରକ୍ତଦାନ ଶିବିର କରିଛନ୍ ଆଉ ଅନ୍ୟ ଜୀବନ ବଞ୍ଚାଇବା ଲାଗି ଯେନ୍ ସହଯୋଗ କରିଛନ୍, ସବୁ ରକ୍ତଦାତାମାନଙ୍କୁ, ଗୋପବନ୍ଧୁ କ୍ଲବର ସବୁ ମେମ୍ବରମାନଙ୍କୁ, ସଭାପତି ଆଉ ଯେନ୍ମାନେ ବି ସହଯୋଗୀ ଶୁଭେଚ୍ଛୁ ଅଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆପଣଙ୍କର ପରିଚୟ?
ମୋ ନାଁ ଗୋବିନ୍ଦ ସାହୁ, ଜିଲ୍ଲା ପରିଷଦ, ବରପାଲି ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ। ଆଜି ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଦିନ ଅବସରରେ ଆଜି କଦଳୀପାଲି ଗୋପବନ୍ଧୁ କ୍ଲବ ଏବଂ ନିଷ୍ଠା ପରିବାର ଯେନ୍ ଆସିଛନ୍, ଆଜି ଯେଉଁ ରକ୍ତଦାନଟା ହେଉଛି, ମୋର ମନେ ମୁଁ ବହୁତ ଆନନ୍ଦ ଅଛେ ଏବଂ ଏଇ ରକ୍ତଦାନଟା ମହତ୍ ଦାନ। ଆଉ ଏଇ ରକ୍ତ ଆମେ ଦେଇକିରି, ରକ୍ତ ଗୋଟେ ଗୋଟେ ବିନ୍ଦୁ ରକ୍ତ ଦେଇକିରି ଆମେ ଜଣଙ୍କର ଅମୂଲ୍ୟ ମୂଲ୍ୟବାନ ଜୀବନକି ଆମେ ବଞ୍ଚେଇ ପାରୁଛୁ। ସେଥିର୍ଲାଗି ମୁଇଁ ଆଜି ବହୁତ ଖୁସି ଅଛେ ଏବଂ ନିଷ୍ଠା ପରିବାର ଆଉ ଗୋପବନ୍ଧୁ କ୍ଲବକେ ବହୁତ ବହୁତ ଧନ୍ୟବାଦ ଦେଉଛେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକି ମୁଇଁ ଶୁଭେଚ୍ଛା ଜଣାଉଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।